ଏ ଫଟୋକୁ ଟିକେ ଦେଖିନିଅନ୍ତୁ। ଗେରୁଆ ରଙ୍ଗର ପୋଷାକ ପିନ୍ଧିଥିବା ଏ ବ୍ୟକ୍ତିକୁ ଟିକେ ଦେଖିନିଅନ୍ତୁ। ଇଏ ଆଉ କେହି ନୁହଁ, ଇଏ ହେଉଛି ସେହି ପଥର ଖଣିର ମାଲିକ, ଯାହାର ନାଁ ହେଉଛି ମାନସ ରାଉତ। ମାନସ ରାଉତ ଏହି ପଥର ଖଣିର ମାଲିକ ଅଛି, ଯେଉଁ ପଥର ଖଣିର କୌଣସି କାଗଜପତ୍ର ନାହିଁ, ଯେଉଁ ପଥର ଖଣିର କୌଣସି ଲାଇସେନ୍ସ ନାହିଁ, ଯେଉଁ ପଥର ଖଣିର ସମସ୍ତ ଅବଧି ପୂର୍ବରୁ ସରିଯାଇଛି। ତଥାପି ଏହି ମାନସ ରାଉତ ବେଆଇନ ଭାବରେ ଏମିତି ପଥର ଖଣି ଚଳାଇ ବସିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଆଜି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନାନ୍ତର୍ଗତ ଗୋପାଳପୁର ପଥର ଖଣି ଯେଉଁ ବିସ୍ଫୋରଣ ଘଟିଯାଇଥିଲା, ଆଉ ସେଇ ପଥର ଖଣି ଭିତରୁ ଯେଉଁ ଦୁଇ ଜଣ ଶ୍ରମିକଙ୍କ ମୃତଦେହ ବାହାର ହୋଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ମାଲିକ ଯିଏକି ବେଆଇନ ଭାବେ ପଥର ଖଣିକୁ ଚଲାଉଥିଲା ଆଉ ବେଆଇନ ଭାବେ ପଥର ଖଣିକୁ ଚଲାଇ ଶ୍ରମିକମାନଙ୍କୁ ପଥର ଲଦି ଏମିତି ମାରି ଦେଉଥିଲା। ହଁ ଦର୍ଶକ ବନ୍ଧୁ, ପଥର ଖଣି ମାଲିକ ମାନସ ରାଉତ ନିଜ ଅଞ୍ଚଳରେ ଯେମିତି ହାଙ୍ଗାମି ଚଲାଉଛି, ସରକାରଙ୍କ କଥାକୁ ଶୁଣୁନାହିଁ, ପ୍ରଶାସନକୁ ନିଜ ପକେଟରେ ଧରି ବୁଲୁଛି ଏବଂ ସ୍ଥାନୀୟ ପ୍ରଶାସନକୁ ଟଙ୍କା ଖୁଆଇ ଖୁଆଇ ଏମିତି ବେଆଇନ ଭାବେ ପଥର ଖଣିକୁ ଚାଲୁ କରିଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବିଜନେସ୍ କରୁଛି। କିନ୍ତୁ ସେହି ସାଧାରଣ ପଥର ଖଣି ଭିତରୁ ଆଜି ଯେତେବେଳେ ଦୁଇ ଶ୍ରମିକଙ୍କ ମୃତଦେହ ମିଳିଥିଲା, ସେତେବେଳେ ଏହି ପଥର ଖଣି ମାଲିକ ମାନସ ରାଉତର ଅସଲ ଚେହେରା ପଦାରେ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଦୁଇ ଜଣ ଶ୍ରମିକ ଏମିତି ବେଆଇନ ପଥର ଖଣିରେ କାମ କରୁଥିଲେ, ଦୁଇ ପଇସା ରୋଜଗାର କରୁଥିଲେ। ଦେଖୁ ଦେଖୁ ହଠାତ୍ ସେହି ଗୋପାଳପୁର ପଥର ଖଣି ବିସ୍ଫୋରଣ ଫଳରେ ପଥର ଅତଡ଼ା ଖସି ଯାଇଥିଲା ଆଉ ଦୁଇ ଶ୍ରମିକଙ୍କ ଉପରେ ତା ଲଦି ହୋଇଯାଇଥିଲା, ଯାହାଫଳରେ ସେଇଠି ଦୁଇ ଶ୍ରମିକ ସେଇଠି ମରିଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ODRAF team, OSAP battalion staff ସମସ୍ତ ପହଞ୍ଚି ଦୁଇ ମୃତଦେହକୁ ଉଦ୍ଧାର କରିବା ଆରମ୍ଭ କରିଥିଲେ। ଜେସିବି ମେସିନ୍ ସାହାଯ୍ୟରେ ଦୁଇ ମୃତଦେହକୁ ମଧ୍ୟ ବାହାର କରାଯାଇଥିଲା, ଯାହାଫଳରେ ଏହି ବେଆଇନ ଖଣିର ମାଲିକ ମାନସ ରାଉତ ବୋଲି ଜଣାପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ପୋଲିସ ଏ ମାନସ ରାଉତକୁ ଖୋଜୁଥିବା ବେଳେ ମାନସ ରାଉତ କେଉଁଆଡ଼େ ଲୁଚି ଫେରାର ହୋଇଯାଇଥିବା ନେଇ ଜଣାପଡ଼ିଛି। ତେବେ ମାନସ ରାଉତ ଯେତେବେଳେ ବେଆଇନ ଭାବରେ ଏହି ପଥର ଖଣି ଚଲାଉଛି, ସେତେବେଳେ ସ୍ଥାନୀୟ ପ୍ରଶାସନ କ'ଣ କରୁଥିଲା? କ'ଣ କରୁଥିଲା ଖଣିଜ ବିଭାଗ? କ'ଣ କରୁଥିଲେ ତହସିଲଦାର? ଆଉ କ'ଣ କରୁଥିଲା ଅନ୍ୟାନ୍ୟ ପ୍ରଶାସନ ବିଭାଗ? ଦର୍ଶକ ବନ୍ଧୁ, ଏଇଠି ରାଜସ୍ୱ ବିଭାଗ, ଖଣିଜ ବିଭାଗ, ସ୍ଥାନୀୟ ପ୍ରଶାସନ ସମସ୍ତେ ଦାୟୀ। ଯେଉଁଠି ବେଆଇନ ଖଣି ମାଫିଆ ବେଆଇନ ଭାବେ ଖଣିକୁ ଚଲାଉଥିଲା, ଆଉ ସେଇ ବେଆଇନ ଖଣି ଭିତରେ ଆଜି ଦୁଇଟି ନିରୀହ ଜୀବନ କାମ କରୁ କରୁ ଚାଲିଗଲା। ଏ ନେଇ ଦେଖିବାକୁ ବାକି ରହିଲା, ବେଆଇନ ଖଣି ମାଲିକ ମାନସ ରାଉତ ପୋଲିସ ଖୋଜୁଥିବା ବେଳେ ସେ କେବେ ପୋଲିସ ହାତରେ ଧରାପଡ଼ୁଛି ଆଉ କେବେ ଦୁଇ ଶ୍ରମିକଙ୍କ ମୃତ୍ୟୁର ନ୍ୟାୟ ମିଳୁଛି ଆଉ ଏ ବେଆଇନ ଖଣି ମାଲିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ବନ୍ଦ ହେଇଯାଇଛି, ମାନେ ସରିଯାଇଛି। ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଠି ବ୍ଲାଷ୍ଟିଂ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ ଅଛି, ସେଟା ଡେଫିନେଟଲି ଆମେ ନେବା। କିନ୍ତୁ ଏବେ ଆଉ ଯଦି ଦରକାର ହେବ ସର୍ଚ୍ଚ ଅପରେସନ କରିବାକୁ, ସେଟା ବି ଆମେ କରିବୁ। କିନ୍ତୁ ଯାହା କନଫର୍ମେସନ ମିଳିଥିଲା, only two people were there, ଆଉ ଦୁଇ ଜଣଙ୍କ ଡେଥ୍। ଯୋଉଠି ଆମର ଲାଷ୍ଟ ଟାଇମ୍ ବି ଆପଣ ଦେଖିଥିବେ, ଜଷ୍ଟ 15-20 ଡେଜ୍ ଆଗରୁ ଗୋଟେ କ୍ରସର ଡେଥ୍ ହେଇଥିଲା। ଇମିଡିଏଟଲି ଆମେ ତାକୁ ସିଲ୍ କରିଥିଲୁ। ଆଣ୍ଡ ଦେନ୍ ପୂର୍ବରୁ ବି ଯାହା ବି ଆକ୍ସନ ମାନେ କ୍ରସର ଅଗେନ୍ଷ୍ଟ ନିଆଯାଇଛି, ଆରାଉଣ୍ଡ 20-25 କ୍ରସର ବି ସିଲ୍ କରାଯାଇଥିଲା। କିନ୍ତୁ ଏଇଟା ଯୋଉ ଇଲିଗାଲ ବ୍ଲାଷ୍ଟିଂର କେସ୍ ଅଛି, ସେଟା ଆମେ ଇଣ୍ଟେନ୍ସିଭ ଭେରିଫିକେସନ କରାଇବୁ, ସେମାନେ ବ୍ଲାଷ୍ଟିଂ କେମିତି କରୁଛନ୍ତି ଆଉ ବ୍ଲାଷ୍ଟିଂ ଇଲିଗାଲି କେମିତି କରୁଛନ୍ତି। ଯଦି କିଛି ଇଲିଗାଲି ଇଲିଗାଲି ଆସୁଛି, ସେଟା ବି ଗୋଟେ ଭେରିଫିକେସନ ଡ୍ରାଇଭଟା ଚାଲିବ ଆଉ ଏନଫୋର୍ସମେଣ୍ଟ ଡ୍ରାଇଭ। ଏବେ ତ this is legal query, ମାନେ ଏବେ ତ 3 ଦିନ ହେଲା, but otherwise this was legal query. ତ ଯାହା ଆପଣ 11 କେଜି ତାର କହୁଛନ୍ତି, ସେଟାକୁ ମତେ ଭେରିଫିକେସନ କରିବାକୁ ପଡ଼ିବ। ଆଉ ଲେବର ଅଫିସର ଯୋଉଟା ବି ଆମର ଯୋଉଠି କ୍ରସର ଡେଥ୍ ବଗେରା ହେଇଥିଲା, ସେଠି ଭେରିଫିକେସନ କରିଛନ୍ତି। ତାଙ୍କ କେସ୍ଟା ବି ଚାଲୁଛି ଲେବର କମିଶନର କୋର୍ଟରେ, ଡିଏଲଓଙ୍କ ଏଠି ବି। ଆଉ ଯୋଉଠି ଆମ ନଜରକୁ ଆସିବ କି ଏମିତି ଇଲିଗାଲ ଆକ୍ଟିଭିଟିସଟା ହଉଛି, ଆମେ ତାକୁ ଭେରିଫିକେସନଟା ବି କରାଇବୁ। ଆଉ ଏନଫୋର୍ସମେଣ୍ଟ ଆମର ଚାଲୁଛି। ବର୍ଷ ବି ବହୁତ ଏନଫୋର୍ସମେଣ୍ଟ ବି ହେଇଛି, ତ ତାକୁ ଆହୁରି ଇଣ୍ଟେନ୍ସିଭ କରିବାକୁ ପଡ଼ିବ, ତ ସେଟା ଆମେ କରାଇବୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.